ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ। ଏବେଠାରୁ ଚାଲିଲାଣି ଅଙ୍କ କଷାକଷି। ବିଜେଡି ଦଳ ଭିତରେ ସୃଷ୍ଟି ହୋଇଛି କି ଫାଟ? ପ୍ରଭାବିତ ହେବ କି ବିଜେଡିର ବିଜୟ ଧାରା? କିଏ ପିନ୍ଧିବ ବିଜୟର ମୁକୁଟ, ବିଜେପି, ବିଜେଡି ନା କଂଗ୍ରେସ? କିଏ ଧରିବ ଭଦ୍ରକର ମଙ୍ଗ? କାହାକୁ ବାଛିବେ ଭଦ୍ରକବାସୀ ନିଜର ପ୍ରତିନିଧି? ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏବେଠୁ ରାଜନୈତିକ ଶିବିରରେ ଚାଲିଛି ହଟଚମଟ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଜେଡିର ହେଭିୱେଟ୍ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣର ଆସିଛି ବେଳ। କିଏ ପିନ୍ଧିବ ବିଜୟ ମୁକୁଟ? 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ନେତାମାନଙ୍କ ଛାତିରେ ଛନକା ପଶୁଛି। ବିଜେଡିର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ସ୍ୱଭାବ, ନିସ୍ୱାର୍ଥପର ସେବାକୁ ଭରସା ଓ ବିଶ୍ୱାସ କରି ଲୋକେ ଫସି ଯାଇଛନ୍ତି ବୋଲି ଲୋକଙ୍କ ଭିତରେ ଟୁପୁରୁ ଟାପୁରୁ ଚାଲିଛି। ଜନସାଧାରଣ ପ୍ରତ୍ୟେକ ଦିନ ବିଭିନ୍ନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ପ୍ରକାଶ ଥାଉ କି ଯେ 1997ରୁ 2023 ମସିହା ପର୍ଯ୍ୟନ୍ତ ହେଭିୱେଟ୍ ନେତାମାନେ ନିର୍ବାଚନ ଆସିଲେ ଭଦ୍ରକବାସୀଙ୍କ ପାଖକୁ ଆସି ବଡ଼ ବଡ଼ ଭାଷଣ ମାରି ପ୍ରତିଶ୍ରୁତି ଦେଇ ହୃଦୟ ଜିତି ବିଜୟ ହୁଅନ୍ତି। ବିଜୟ ହୋଇସାରିଲା ପରେ ତୁ କିଏ ନା ମୁଁ କିଏ, ଭଦ୍ରକ ଜିଲ୍ଲାକୁ ଅବହେଳା କରି କରି ଚାଲୁଛନ୍ତି ବିଜେଡି ନେତାମାନେ। ଆଜି ପର୍ଯ୍ୟନ୍ତ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା ସବୁ ଅଣଦେଖା ହୋଇ ପଡ଼ି ରହିଛି। ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ରହିଲେ ମଧ୍ୟ ବିରୋଧର ସ୍ୱର ଦେଖିବାକୁ ମିଳିନି ଭଦ୍ରକ ଜିଲ୍ଲାରେ। ଏଥର ଭଦ୍ରକ ମାଟିର ପୁଅ ମନମୋହନ ସାମଲ ରାଜ୍ୟ ସଭାପତି ଅଛନ୍ତି, ବିଜେପି ମଙ୍ଗ ଧରିଛନ୍ତି। ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ଭଦ୍ରକବାସୀମାନଙ୍କ ପାଇଁ ତାହା ଦେଖିବାକୁ ଅପେକ୍ଷା। ଭଦ୍ରକ ସହର 30 ଗୋଟି ପଞ୍ଚାୟତ, 43 ଗୋଟି ୱାର୍ଡକୁ ନେଇକି ଗୋଟିଏ ଭଦ୍ରକ ନିର୍ବାଚନ ମଣ୍ଡଳୀ। ଏଥର ବିଜେଡି କାହାକୁ ଦଳୀୟ ଟିକେଟ ଦେଉଛି, କେଉଁ ଆଧାର କେଉଁ ପ୍ରଣାଳୀରେ ଦଳ କାହା ଉପରେ ଆସ୍ଥା ବିଶ୍ୱାସ କରିବ ତାହା ଆଗାମୀ ଦିନରେ ଦେଖିବେ ଭଦ୍ରକବାସୀ। ବିଶେଷ ସୂତ୍ରରୁ ଯାହା ଶୁଣିବାକୁ ମିଳିଛି କି ଗଲା ଭଦ୍ରକ ପୌରପାଳିକା ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ଭିତରେ ଥିବା ଦଳୀୟ କନ୍ଦଳ, ଦଳୀୟ ଟିକେଟକୁ ନେଇକି ଅସନ୍ତୁଷ୍ଟର ଫାଇଦା ଉଠାଇଥିଲେ ଦଳର କର୍ମୀ ଯୁବନେତା ଜାହିଦ ହବିବ ଓରଫ ଜାନୁ। ଦଳରୁ ବାହାରି ସ୍ୱାଧୀନତା ଭାବେ ନିଜ ସ୍ତ୍ରୀକୁ ଛିଡ଼ା କରି ବିଜେଡିକୁ ଟକ୍କର ଦେଇ ଭଦ୍ରକବାସୀଙ୍କୁ କିଛି ପ୍ରତିଶ୍ରୁତିର ପ୍ରଲୋଭନ ଦେଖାଇ ଭଦ୍ରକବାସୀଙ୍କ ହୃଦୟ ଜିତି ବିଜୟ ହାସଲ କରିଥିଲେ। ହେଲେ ସେ ବିଜୟ ହେଲା ପରେ ସମାନ ସ୍ଥିତି ଦେଖିବାକୁ ପାଇଥିଲେ ଭଦ୍ରକ ସହରବାସୀ। ଆଉ କହୁଥିଲେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଭଦ୍ରକ ପୌରପାଳିକାର ଅଧ୍ୟକ୍ଷା ଗୁଲମୁଖୀ ହବିବ, ଯୁବ ନେତା ଜାହିଦ ହବିବ ଓରଫ ଜାନୁ, ରାନ୍ଦିଆ ଗ୍ରାମର ପଞ୍ଚାୟତ ସରପଞ୍ଚ ଅମିତ ମହାପାତ୍ର ଓରଫ ପିଣ୍ଟୁ ମହାପାତ୍ର, ଏମାନେ ବିଜେଡି ଦଳରେ ରହି ବିଜେଡି ଟିକେଟରୁ ବଞ୍ଚିତ ରହିଥିଲେ। ଏବେ ସେମାନେ କୁଆଡ଼େ ବିଜେଡି ଦଳରୁ ଟିକେଟ ପାଇବାକୁ ଆଶା ରଖି ଭିତିରିଆ ଚେଷ୍ଟା ଚଳାଇଛନ୍ତି। ଦେଖିବା ଏମାନେ ବିଜେଡିର ମଙ୍ଗ ଧରିବେ ନା ଅନ୍ୟ କାହାର ମଙ୍ଗ ଧରୁଛନ୍ତି। 2024 ନିର୍ବାଚନରେ କ'ଣ ଭୂମିକା ନେଉଛନ୍ତି ଏହିମାନେ, ଆଗାମୀ ସାଧାରଣ ନିର୍ବାଚନରେ ଦେଖିବାକୁ ବାକି ରହିଲା। ଚଳିତ ବର୍ଷ ନବୀନ ସରକାରଙ୍କ ଯୋଜନାଗୁଡ଼ିକ ଲୋକଙ୍କ ପାଖକୁ ପହଞ୍ଚାଇ ନପାରିବା ଫଳରେ ଜନ ଅସନ୍ତୁଷ୍ଟର ଶିକାର ହୋଇଛି ଦଳ ଓ ନେତା। ଲୋକ କାହାକୁ ପସନ୍ଦ କରୁଛନ୍ତି, ଲୋକଙ୍କ ସେଇ ପ୍ରାର୍ଥୀକୁ ବିଜେଡି ଦଳର ଟିକେଟ ମିଳିବ କି ନାହିଁ ତା ସନ୍ଦେହ ଘେରରେ। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଯିଏକି ଭଦ୍ରକର ପୁଅ, ତାଙ୍କର ମନ୍ତ୍ର କେତେ କାମ କରୁଛି ଭଦ୍ରକବାସୀଙ୍କ ପାଇଁ ଆଗାମୀ 2024ରେ ଭଦ୍ରକବାସୀ ନିଷ୍ପତ୍ତି ନେବେ ଓ କେଉଁ ଦଳକୁ ରାଜନୈତିକ ବୈତରଣୀ ପାର କରାଇବେ ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲାର ଧାମନଗର ଉପନିର୍ବାଚନ ବିଜେଡି ପାଇଁ ଶିକ୍ଷାର ଉଦାହରଣ ହୋଇଥିବା ବେଳେ ଦଳର ହେଭିୱେଟ୍ ନେତା ବବି ଦାସ ଏବଂ ଭଦ୍ରକ ଜିଲ୍ଲା ପ୍ରଭାରୀଙ୍କ ପାଇଁ ଅପଦସ୍ଥ ନେତା କିଏ ଧାମନଗର ଉପନିର୍ବାଚନରେ ଦେଖିବାକୁ ମିଳିଲା। ଆଉ ବିଜେପିର ବିଜୟରେ ରାଜ୍ୟର ଥାର୍ଡ କରିଡରକୁ ଦୁଲକେଇ ଦେଲା ଭଳି ଘଟଣା ମଧ୍ୟ ଘଟିଲା। ଭଦ୍ରକ ନିର୍ବାଚନ ମଣ୍ଡଳୀ ସବୁ କ୍ଷେତ୍ରରେ ଅବହେଳିତ ହୋଇ ଆସୁଅଛି। 2019 ସାଧାରଣ ନିର୍ବାଚନ ପ୍ରଚାର ସମୟର କଥା, ବହୁତ ବଡ଼ ବଡ଼ ଭାଷଣ ଦେଇଥିଲେ ବିଜେଡି ନେତା। ଭାଷଣରେ ପ୍ରତିଶ୍ରୁତି ଦେଇଥିଲେ ଭଦ୍ରକରେ ଗୋଟିଏ ମେଡିକାଲ କଲେଜ କରାଯିବ, ଭଦ୍ରକ କଲେଜକୁ ବିଶ୍ୱ ମାନ୍ୟତା କରାଯିବ, ଭଦ୍ରକ ଜିଲ୍ଲାକୁ ସ୍ମାର୍ଟ ସିଟି କରାହେବ। କୁଆଡ଼େ ଗଲା ଆପଣଙ୍କ ବଡ଼ ବଡ଼ ଭାଷଣ ଓ ପ୍ରତିଶ୍ରୁତି? ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ, ଉଚିତ ଜବାବ ଦେବେ ଭଦ୍ରକବାସୀ ବୋଲି ସାମାଜିକ ଗଣମାଧ୍ୟମରେ ଫାଟି ପଡୁଛି। ଭଦ୍ରକ ଏକ ପ୍ରକାର ଅବହେଳିତ ବୋଲି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟବସ୍ତୁ ସାଜିଥିବା ବେଳେ ଆଜି ପର୍ଯ୍ୟନ୍ତ ଭଦ୍ରକ କଚେରୀ ବଜାର ମୋଚି ଛକରୁ ପୁରୁଣା ବଜାର ଭଦ୍ରକାଳୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ତ୍ୱରାନ୍ୱିତ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଶେଷ ହେଲା ନାହିଁ ବୋଲି ଲୋକେ ଅସନ୍ତୁଷ୍ଟର ଶିକାର ହେଉଛନ୍ତି ଦଳ ପ୍ରତି।
ଦିନକୁ ଦିନ 2024 ସାଧାରଣ ନିର୍ବାଚନ ପାଖେଇ ଆସୁଛି ବୋଲି ଘନାଘନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ କରି ତୁରନ୍ତ ସ୍ଥାୟୀ ସମାଧାନ ନିମନ୍ତେ ବିଚାର ବିମର୍ଶ କରିବା ଉପଲକ୍ଷିତ ହେଉଛି। ବିଜେଡି ଦଳର ଏଭଳି ଖାମଖିଆଲି କାର୍ଯ୍ୟ ଓ ଦଳରେ ଗୋଷ୍ଠୀ କନ୍ଦଳ ଯୋଗୁଁ ଭଦ୍ରକ ପୌରପାଳିକା ଅଧ୍ୟକ୍ଷା ପୌର ନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ ଗୁଲମୁଖୀ ହବିବ ବାଜି ମାରି ନେଇଥିବା ବେଳେ ସମାନ ଭାବରେ ଧାମନଗର ଉପନିର୍ବାଚନ ସୁର ସୂର୍ଯ୍ୟବଂଶୀ ବାଜି ମାରି ନେଇ ବର୍ତ୍ତମାନର ଜିଲ୍ଲା ରାଜନୀତିରେ ଏକ ପ୍ରକାର ଅସ୍ଥିରତା ସୃଷ୍ଟି ହୋଇଛି ବୋଲି ଜନସାଧାରଣ ଜାଣିସାରିଛନ୍ତି। ସେହିଭଳି ପଞ୍ଚାୟତ ନିର୍ବାଚନରେ ମଧ୍ୟ ରାନ୍ଦିଆ ପଞ୍ଚାୟତରେ ପିଣ୍ଟୁ ମହାପାତ୍ର ବିକାଶ ମଞ୍ଚ ବିଜୟ ଲାଭ କରି ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ ସାଧାରଣ ନିର୍ବାଚନ 2024ରେ ବିଜେଡି ଦଳ ବର୍ତ୍ତମାନର ବିଧାୟକ କିମ୍ବା କୌଣସି ନବାଗତଙ୍କୁ ପ୍ରାର୍ଥୀ ହିସାବରେ ଚୟନ କରିବ ଅବା ମହିଳା କାର୍ଡ ଖେଳିବ, ତାହା ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହିସବୁ ସମସ୍ୟା ଭିତରେ ଭଦ୍ରକବାସୀ ଆଗକୁ କ'ଣ ନିଷ୍ପତ୍ତି ନେବେ, କେଉଁ ଦଳର ପ୍ରାର୍ଥୀଙ୍କୁ ବିଜୟ ମୁକୁଟ ପିନ୍ଧାଇବେ, 2024 ସାଧାରଣ ନିର୍ବାଚନ ହିଁ କହିବ। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।